ଛତିଶଗଡ଼ର ବିଳାସପୁର ସହରଠାରୁ ଅଳ୍ପ ଦୂରରେ ଏକ ଟ୍ରେନ୍ ଦୁର୍ଘଟଣା ହେଇଛି। ବହୁତ ଦୁଃଖଦାୟକ ଘଟଣା ଯେ ମାଲବାହୀ ଟ୍ରେନ୍ ଉପରେ ରହିଥିବା ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯାଇଛି ପାସେଞ୍ଜର ଟ୍ରେନ୍। 6 ଜଣଙ୍କର ଘଟଣାସ୍ଥଳୀରେ ମୃତ୍ୟୁ ହେଇଯାଇଛି। ଏବଂ ଯେତେବେଳେ ଏଇ ଟ୍ରେନ୍ର ଏଇ ଟ୍ରେନ୍ ଯାତ୍ରୀବାହୀ ଟ୍ରେନ୍ଟି ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯାଇଛି, ସେତେବେଳେ ଯେଉଁ ଶବ୍ଦ ହେଇଛି, ସ୍ଥାନୀୟ ଲୋକ ଆସିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିଛନ୍ତି। 10 ଲକ୍ଷ ଘୋଷଣା କରାଯାଇଛି ମୃତକ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ପାଇଁ, ମୃତକଙ୍କ ପାଇଁ, ଏବଂ ଆହତଙ୍କ ପାଇଁ 5 ଲକ୍ଷ ଏବଂ ଅଳ୍ପ ଆହତ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି 5 ଲକ୍ଷ, ଅନ୍ୟ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ତେଣୁ ସେଠାରେ ରେଳବାଇ ଟିମ୍ର ଯେଉଁ ଅଛନ୍ତି, ଉଦ୍ଧାରକାରୀ ଟିମ୍ ଆସିଛନ୍ତି, ସମସ୍ତଙ୍କୁ ନେଇକି ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ଘଟଣା ବାରମ୍ବାର କାହିଁକି ହେଉଛି? ସଚେତନ ହେଲେ ବି, ଯେତେ ସଚେତନତା ହେଲେ ବି, ତାହେଲେ ଏଠି ଭୁଲ କାହାର? ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ତ୍ରୁଟି?